ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାୟକ, ଚର୍ଚ୍ଚିତ ଅଭିନେତା ରୋହନ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ଜାଣିବା ତାଙ୍କ ଯାତ୍ରା ଜୀବନ ବିଷୟରେ। ରୋହନ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ରୋହନ ଭାଇ, ଯାତ୍ରାକୁ ପ୍ରବେଶ କେମିତି?
ଯାତ୍ରାକୁ ପ୍ରବେଶ କଲି, ମୁଁ ପ୍ରଥମେ ସିରିଏଲ୍ ତ କରୁଥିଲି, ତାପରେ ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିଲି। ଇଷ୍ଟର୍ଣ୍ଣ ମିଡ଼ିଆ ରହିଲା ପରେ ରେଡ଼ିଓ ଜକି ରହିଲି, ରେଡ଼ିଓ ଚକୋଲେଟ୍ 104 FM। ତାପରେ ମୋତେ ସୌମ୍ୟ ବାବୁ ନେଇ ଆସିଲେ ଇଷ୍ଟର୍ଣ୍ଣ କିଙ୍ଗ। ଇଷ୍ଟର୍ଣ୍ଣ କିଙ୍ଗରେ ଗୋଟେ ବହିରେ ନାଟକ କଲି। ତାପରେ ଗୌରୀ ଗଣନାଟ୍ୟକୁ ଆସିଲି। ତାପରେ ଶିବାନୀରେ 3 ବର୍ଷ ରହିଲି। ତାପରେ ଏଠି ବିଶ୍ୱ ଦରବାର।
ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ମୋର ନାଟକ ଥିଲା କିଶୋର ଖଣ୍ଡୁଆଳଙ୍କ ନାଟକ, କଥା ଥିଲା ଫଗୁଣ।
ତ ଆପଣ ଯେତେ ଖଣ୍ଡ ନାଟକରେ ବର୍ତ୍ତମାନ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ସବୁ ନାଟକ ତ ଆତ୍ମସନ୍ତୋଷ ଦେଇଛି। ତାପରେ ବି ସେମିତି ଦେଖିବାକୁ ଗଲେ ଶିବାନୀ। ଶିବାନୀର ନାଟକ ଥିଲା ରଜନୀ ସଜନୀ ରାତି ପାହିଲା, ବରଣୀ କନ୍ୟା ବର୍ଷାରାଣୀ, ବାହାଘର ନୁହେଁ ବାହା ବଜାର। ଏ ତିନିଟା ନାଟକ ମାନେ ପୁରା ହାର୍ଟକୁ ମୋର ଛୁଇଁଥିଲା, ଯେଉଁଟାକି ମୁଁ ଯାହା ଚାହୁଁଥିଲି। କାରଣ ପ୍ରତ୍ୟେକ ଅଭିନେତାମାନଙ୍କୁ ତାଙ୍କର ନିଜସ୍ୱ କ୍ୟାରେକ୍ଟର ଗୋଟେ ଥାଏ। ତାଙ୍କୁ ଯଦି ସେଇଭଳିଆ କ୍ୟାରେକ୍ଟର ଗୋଟେ ମିଳିଯାଏ, ସେ ଆରାମସେ ଭଲରେ କରନ୍ତି। ମୋତେ ବହୁତ ଭଲ ଲାଗିଥିଲା ଶିବାନୀ ନାଟକ।
ତ ଯାତ୍ରା ଜଗତରେ ଯେତେ ଜଣ ନିର୍ଦ୍ଦେଶକ ଅଛନ୍ତି, ଆପଣଙ୍କୁ କେଉଁ ନିର୍ଦ୍ଦେଶକ ସହିତ କାମ କରିବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଆପଣ?
ପ୍ରଥମତଃ କହିବି, ମୋତେ ମଣିଷ କରିଛନ୍ତି କିଶୋର ଖଣ୍ଡୁଆଳ। ତାଙ୍କୁ ତ ମୋ ଲାଇଫରେ କେବେ ଭୁଲି ପାରିବିନି। ଆଉ ଗୋଟେ ମାଇଲ ଖୁଣ୍ଟ ମୋତେ ତିଆରି କରେଇଛନ୍ତି ଆଶୁତୋଷ ମହାପାତ୍ର। ଏ ଦୁଇ ଜଣ ମୋ ପାଇଁ ବହୁ ଭଗବାନ, ଆଉ ମୁଁ ମଲା ପର୍ଯ୍ୟନ୍ତ ବି ତାଙ୍କୁ ସବୁବେଳେ ମୋ ହୃଦୟରେ ରଖିଥିବି।
ତ ଯାତ୍ରା ଜଗତରେ ଆପଣଙ୍କୁ କେଉଁ ନାଟକଟି ଆପଣଙ୍କୁ ପରିଚୟ ଆଣିଦେଇଛି?
ମୋତେ ରଜନୀ ସଜନୀ ରାତି ପାଇଲା, ଶିବାନୀର ଫାଷ୍ଟ ନାଇଟ୍ ନାଟକ ହେଉଥିଲା ରଜନୀ ସଜନୀ ରାତି ପାଇଲା, ସେଇ ନାଟକଟା।
ସେ ନାଟକର ଗୋଟିଏ ସଂଳାପ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ।
କାହିଁକି ଏମିତି ହୁଏ? କାହିଁକି ମଣିଷ ଜାଣିଶୁଣି ଏମିତି ଭୁଲ କରି ବସେ? ଯଦି ପ୍ରତ୍ୟେକ ଖରାପ କର୍ମ ପଛରେ ଶାସ୍ତି ବିଧାନ ଅଛି, ତାହେଲେ ମଣିଷ ଭଲ ରାସ୍ତାରେ ଯିବାକୁ ଇଚ୍ଛା ହୁଏନି କାହିଁକି? କାହିଁକି ସେତେବେଳେ ଅନ୍ୟମାନଙ୍କୁ ଉପଦେଶ ଗ୍ରହଣ କରିବା ପାଇଁ ଆଗ୍ରହ ହୁଏନି? ଆଉ ତ ବିଶେଷ ମନେ ପଡ଼ୁନି, କାରଣ 4 ବର୍ଷ ହେଇଗଲାଣି।
ତ ଯାତ୍ରାରେ ଆପଣ କାହାକୁ ଆପଣଙ୍କ ଆଇଡଲ୍ ବୋଲି ଭାବନ୍ତି?
ଦେଖନ୍ତୁ, ମୁଁ ତ ସେମିତି କାହାକୁ ମୁଁ ଆଇଡ଼ଲ୍ ଭାବିନି। ମୁଁ ଜାଣିଛି ମୁଁ କେତେ ଦୂର କରିପାରୁଛି। କାରଣ ଅନୁକରଣ କାହାଠୁ ଗୋଟେ କରିବା, ଶିଖିବା, ସେଇଟା କପି ହେଇଯିବ। ମୁଁ ମୋ ନିଜସ୍ୱ ଟ୍ୟାଲେଣ୍ଟ ଦେଖିବାକୁ ଚାହେଁ। ତେଣୁ ତ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ କଳାର କ ଅକ୍ଷର ବି ଜାଣିନି, ଶିଖିବାକୁ ଚେଷ୍ଟା କରୁଛି। ମୁଁ ପ୍ରଥମେ ଗୁରୁତ୍ୱ ଦିଏ ନାଟକଟା ମୁଁ କେମିତି କରିବି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଆଉ ଲୋକମାନେ କେମିତି ଭଲ କହିବେ, ସେଇଟାକୁ ମୁଁ ଚେଷ୍ଟା କରେ।
ତ ଯାତ୍ରାରେ ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନା, ପ୍ରତିଦ୍ୱନ୍ଦ୍ୱୀ ଭାବେ ମୁଁ ସେମାନେ କେଉଁଠି, ମୁଁ କେଉଁଠି। ସେମାନେ ମାନେ ମୋ ମୁଣ୍ଡ ଉପରେ ରହିଲେ ବି ମୁଁ ତାଙ୍କ ପାଦ ତଳକୁ ବି ସରିନୁ। ମୁଁ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବେନି କି ସେମିତି କେବେ ଭାବିବି ନାହିଁ।
ତ ଆପଣ ସିରିଏଲରୁ ଯାତ୍ରାକୁ ଆସିଛନ୍ତି, କେବେ କେବେ ଇଚ୍ଛା ହୁଏନି ପୁଣି ଥରେ ସିରିଏଲକୁ ଫେରିଯିବା ପାଇଁ?
ହଁ, ଏବେ ରିସେଣ୍ଟଲି ମୁଁ ସିରିଏଲ୍ କରୁଥିଲି ମୋ ଦେହ ଭଳି ଦେ ତୋ ଦେହ କଳା। ଏଇ 2.5 ମାସ ତଳେ ମୋର ଚାଲିଥିଲା, ଭଲ କ୍ୟାରେକ୍ଟରଟେ କରୁଥିଲି। କିନ୍ତୁ ଯାତ୍ରା ପେଣ୍ଡାଲ ହେଉଛି ଗୋଟେ ଲାଇଭ୍ ପେଣ୍ଡାଲ, ମାନେ ସମୁଦ୍ର ମଝିରେ ଆପଣ ଠିଆ ହେଇଛନ୍ତି, ଯାହା କହିବେ ସେଇଠି ଭଲ କଲେ ସେଇଠି ତାଳି ପାଇବେ, ଖରାପ କଲେ ସେଇଠି ଗାଳି ପାଇବେ। ତେଣୁ ମୋତେ ସିରିଏଲ୍ ଅପେକ୍ଷା ଯାତ୍ରା ମୋତେ କମ୍ଫର୍ଟେବୁଲ୍ ଲାଗେ, ଆଉ ଯାତ୍ରାରୁ ମୁଁ ବହୁତ କିଛି କରିପାରିଛି ବି।
ତ ସିରିଏଲ, ଯାତ୍ରା, ଇଚ୍ଛା କେବେ ନାହିଁ ସିନେମା ଯିବା ପାଇଁ?
ସିନେମା ଅଫର୍ ଆସିଛି, କିନ୍ତୁ ମୋତେ ଟାଇମ୍ ହୁଏନି।
ତ ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you.